ଏ ମୁଭିଟା ଗୋଟେ ଛୋଟ ପିଲା ଉପରେ, ଯିଏକି ଗୋଟେ ଅର୍ଫନ୍, ତାକୁ ସୋସାଇଟି ଆକ୍ସେପ୍ଟ କରୁନି, କିନ୍ତୁ ଗୋଟେ ଫ୍ୟାମିଲି ତାକୁ ଆକ୍ସେପ୍ଟ କରି ଭଲ ପାଇବା ଦେଉଛି, ସେଇ ଉପରେ ମୁଭିଟା ଅଛି।
ମଣିଷର ପରିଚୟଟା ତାର ଜନ୍ମରୁ ନୁହେଁ, ତା କର୍ମରୁ ହୁଏ।
ଓଡ଼ିଆ ଇଣ୍ଡଷ୍ଟ୍ରିର ପରିବର୍ତ୍ତନ ହେଇଛି, ନୂଆ ନୂଆ ଫିଲ୍ମ ଆସୁଛି, କାହାଣୀ ହେଉଛି ହିରୋ। ଯେଉଁ କାହାଣୀରେ ହିରୋ ହେଉଛି ସେ ଫିଲ୍ମଟି ଆଗକୁ ବଢ଼ୁଛି, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ମଧ୍ୟ ଫିଲ୍ମ ବର୍ତ୍ତମାନ ଅର୍ଜନ କରୁଛି ବା କଳାକାରମାନେ ମଧ୍ୟ ବେଶ ଖୁସି ଅଛନ୍ତି। ଆଉ ଓଡ଼ିଆ ଫିଲ୍ମକୁ ଯେଉଁମାନେ ମୁହଁ ଫେରାଇଥିଲେ ସେମାନେ ମଧ୍ୟ ହଲ୍ ଆଡ଼କୁ ଯାଉଛନ୍ତି। ବର୍ତ୍ତମାନ ଆଜି ପରିଚୟ ରିଲିଜ୍ ହେଇଛି, ପାଖାପାଖି 16ଟି ହଲ୍ରେ ରିଲିଜ୍ ହେଇସାରିଛି। ବର୍ତ୍ତମାନ ଆମେ ଶ୍ରେୟା ହଲ୍ରେ ଅଛୁ, ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, 2021ରେ ସୁଟିଂ ସରିଛି, ରିଲିଜ୍ ହେବ କୁହାହେଲା, କିନ୍ତୁ ତାପରେ 4 ବର୍ଷ ପରେ ହେଇଛି, ତଥାପି ଲୋକଙ୍କର କ୍ରେଜ୍ ରହିଛି।
ନମସ୍କାର, ମୋ ନାଁ ଶ୍ରେୟା ସ୍ୱାଇଁ। ସମସ୍ତଙ୍କୁ ଜୟ ଜଗନ୍ନାଥ କହିବି। ଆଉ ଆଜି ପରିଚୟ ମୁଭି ରିଲିଜ୍ ହେଉଛି। ପରିଚୟ ତାର ନୂଆ ପରିଚୟ ସୃଷ୍ଟି କରିବାକୁ ଯାଉଛି। କେହି ବି ଭାବିନଥିଲୁ ଆମେ କି ଏଇଟା ଆଜି ହେଇପାରିବ ସମ୍ଭବ, କିନ୍ତୁ ସେଇ କାଳିଆ ଦ୍ୱାରା ହେଇପାରିଛି। ସାତକୀ ଅଙ୍କଲ ତାଙ୍କର ଏଇଟା ସେକେଣ୍ଡ ଲାଇଫ୍ ପାଇଛନ୍ତି କହିବାକୁ ଗଲେ। ତାଙ୍କୁ ଏତେ କ୍ୟାନ୍ସର ହେଇଯାଇଥିଲା, କିନ୍ତୁ ସେ ଆଜି ତାଙ୍କ ଲଢ଼େଇ କରିକି ଆସି ଏଇ ଷ୍ଟେଜ୍ରେ ପହଞ୍ଚିଛନ୍ତି। ଆଣ୍ଡ ଠାକୁରଙ୍କୁ ମୁଁ ଏତିକି ବିନୋଦ କରିବି କି ଯେମିତି ଆଜି ଆସିକି ଏଇ ଷ୍ଟେଜ୍ରେ ପହଞ୍ଚିଛନ୍ତି, ପରିଚୟକୁ ସେତିକି ଭଲ ପାଇବା ମିଳୁ, ସେତିକି ପ୍ରଶଂସା ମିଳୁ। ଆଉ ସାତକୀ ଅଙ୍କଲ ତାଙ୍କର ଏଇଟା ଫର୍ଷ୍ଟ ମୁଭି, ଏଇଟା ତାଙ୍କର ଗୋଟେ ଡ୍ରିମ୍ କମ୍ ଟ୍ରୁ। ତ I Hope କି ସାତକୀ ଅଙ୍କଲ ଆଗକୁ କେମିତି ବହୁତ ମୁଭି କରୁଥାନ୍ତୁ ଆଉ ପରିଚୟ ସୁପର ହିଟ୍ ହଉ।
ମ୍ୟାଡ଼ାମ୍, ଅନାଥ ଶବ୍ଦ ଉଠିଯିବା ଦରକାର କି?
ସେଇଟା ତ ଡେଫିନେଟଲି ଉଠିଯିବା ଦରକାର। ଏଇଟା ଗୋଟେ ସୋସିଆଲି ଏଇଟା ଗୋଟେ ଅନାଥ ଶବ୍ଦଟା ହିଁ ଗୋଟେ ଭୁଲ। ଆଉ ସବୁ ଛୁଆ ଯିଏ ବି ଆସିଛନ୍ତି, ସମସ୍ତଙ୍କର ଅସ୍ତିତ୍ୱ ଅଛି, ସମସ୍ତଙ୍କର ଗୋଟେ ଏକ୍ଜିଷ୍ଟେନ୍ସ ଅଛି। ଆଣ୍ଡ ଏଇଟା ଗୋଟେ ସୋସିଆଲି ଏଇଟା ଗୋଟେ ମେସେଜ୍ ଯିବା ଦରକାର କି କେବେ ବି ଗୋଟେ ନିଜ ଛୁଆକୁ ଏମିତି ଫିଲ୍ ହେବା ଦରକାର ନୁହେଁ କି ତାର ପରିଚୟ ନାହିଁ, ତାର ମା ବାପା ନାହାନ୍ତି, ତାର କେହି ବି ଦୁନିଆରେ ନାହାନ୍ତି। ସେ ଯେଉଁ ଲୋନଲିନେସ୍ ଫିଲ୍ କରିବାଟା ବହୁତ ହି କଷ୍ଟ। ଆଉ ଏଇଟା ଗୋଟେ ଏଇ ମୁଭି ଦ୍ୱାରା ହେଇପାରୁଛି, ସେଇଟା ଗୋଟେ ବହୁତ ବଡ଼ କଥା। ଆଜିକାଲି ତ ମୁଭି ସବୁ ଏନ୍ଜୟ କରିବା ପାଇଁ ହେଉଛି, ବଟ୍ ଏଇ ମୁଭି ଦ୍ୱାରା ଗୋଟେ ସୋସିଆଲି ମେସେଜ୍ ବି ଯାଉଛି, ସେଇଟା ଗୋଟେ ବହୁତ ବଡ଼ କଥା। ତ ଆପଣମାନେ ପ୍ଲିଜ୍ ଆସନ୍ତୁ ଆଉ ଦେଖନ୍ତୁ ଏଇ ମୁଭିଟା। ବହୁତ ଭଲ ଷ୍ଟୋରି, ବହୁତ ପାରିବାରିକ ମୁଭି ଆଉ ବହୁତ ହି ଷ୍ଟୋରିର ଡେପ୍ଥ ରହିଛି। ପ୍ଲିଜ୍ ଆସିକି ଦେଖନ୍ତୁ ଆଉ ଭଲ।
ଯୁବପିଢ଼ିଙ୍କ ପାଇଁ, ବାପା ମାଆଙ୍କ ପାଇଁ ପାରିବାରିକ ଷ୍ଟୋରି ରହିଛି, କିନ୍ତୁ ଲଭ୍ର କିଛି ରହିଛି କି?
ଶୁଣନ୍ତୁ, ଭଲ ପାଇବା ତ ସବୁଠି ଅଛି, ତ ଲଭ୍ର ତ ସେମିତି କିଛି ନାହିଁ, ବଟ୍ ଏଇଥିରେ ଆମ ଦୁଇ ଜଣଙ୍କ ଭଲ ପାଇବା କେତେ ପିଓରଲି ହେଇପାରିବ ସେଇଟା ଦେଖାଯାଉଛି। ଆଜିକାଲି ବହୁତ ଲୋକ ଲିଭ୍ ଇନ୍ ରିଲେସନସିପ୍ରେ ରହୁଛନ୍ତି। ଲିଭ୍ ଇନ୍ ରିଲେସନସିପ୍ଟା ପୁରା ତ ଭୁଲ ନୁହେଁ, କିନ୍ତୁ କେତେ ଦ୍ୱାରା ଭୁଲ ହେଇପାରିବ। ଆଜିକାଲି ଲିଭ୍ ଇନ୍ ରିଲେସନରେ ରହିକି ହିଁ ଏମିତି ଅନାଥ ଛୁଆ ଆସୁଛନ୍ତି ସୋସାଇଟିକୁ। ସୋ ଏଇଥିରେ ପୁରା ଦେଖାହେଇଛି କି ଆପଣ ଭଲ ପାଆନ୍ତୁ, କିଛି ନାହିଁ, ବଟ୍ ତାର ସେଇଟା କେତେ ପିଓରଲି ହେଇପାରିବ। ଭଲ ପାଇବା ବହୁତ ଏକ ପିଓର ଜିନିଷଟା, ସେଇଟା କେତେ ଭଲ ଦ୍ୱାରା ହେଇପାରିବ ସେଇଟା ଦେଖାଯାଇଛି। ଆଉ ସବୁର ଏକ ଗୋଟେ ଗୋଟେ ଛୋଟ ଛୋଟ ମେସେଜ୍ ରହିଛି ମୁଭିରେ। ଆପଣମାନେ ଆସନ୍ତୁ ଆଉ ଦେଖନ୍ତୁ।
ମ୍ୟାଡ଼ାମ୍, ଯେତେବେଳେ ସୁଟିଂ ସରିଯାଇଥିଲା, ଆପଣ ଭାବୁଥିଲେ ଦିନେ ଦିନେ ରିଲିଜ୍ ହେବ ବୋଲି?
ହଁ, ଡେଫିନେଟଲି। ଯେତେବେଳେ ସୁଟିଂ ଚାଲିଥିଲା ତ ଅଙ୍କଲ ବହୁତ ହି ଏନ୍ଥୁସିଆଷ୍ଟିକ୍ ଥିଲେ ଆଉ ବହୁତ ହି ଏକ୍ସାଇଟେଡ଼ ଥିଲେ ମୁଭି ରିଲିଜ୍ କରିବାକୁ। ଆଉ ସମସ୍ତେ ହିଁ ଆମେ, ମାନେ ମୁଁ, ବିଭାସ ଭାଇ, ଜନ୍ମେଶ, ସମସ୍ତେ ହିଁ ଆମେ ବହୁତ ଏକ୍ସାଇଟେଡ଼ ଥିଲୁ। ଦିନ ରାତି ପରିଶ୍ରମ, ରାତି ରାତି ଅନିଦ୍ରା ହେଇକି ପରିଶ୍ରମ, ସମସ୍ତଙ୍କର ପରିଶ୍ରମ ରହିଛି। ଆଉ କିନ୍ତୁ ଠାକୁରଙ୍କର କ'ଣ ଇଚ୍ଛା ଥିଲା, ଏଇଟା ସେବେ ନୁହେଁ, ସେବେ ତ ସରକୁ କ୍ୟାନ୍ସର ହେଇଗଲା। ଆସିକି 5 ବର୍ଷ ପରେ ଏଇ ପ୍ଲାଟଫର୍ମରେ ଆସି ପହଞ୍ଚି, କିନ୍ତୁ ଏତିକି ସମସ୍ତଙ୍କୁ କୋଟି କୋଟି ଧନ୍ୟବାଦ ଦେବି କି ଆସିକି ଏଇ ଷ୍ଟେଜ୍ରେ ପହଞ୍ଚିଛି, ସେଟା ବହୁତ ବଡ଼ କଥା। ଆଉ ଏମିତି ଆଗକୁ ସୁପରହିଟ୍ ବି ହେଇଯାଉ।
ପରିଚୟ 2 ଆସିବ ବୋଲି କୁହାଯାଉଛି।
ଡେଫିନେଟଲି, ଆଉ ୟା ପରେ ଆମର ପରିଚୟ 2ର ପ୍ରୋଜେକ୍ଟ ବି ଷ୍ଟାର୍ଟ ହେଇଯିବ ଆଉ ସେଥିରେ ବି ଗୋଟେ ଅଲଗା ଷ୍ଟୋରି ଅଛି and that is also upon a social message. ତ ଆପଣମାନେ ପ୍ଲିଜ୍ ଏକ୍ସାଇଟେଡ଼ ସେତିକି ହିଁ ରୁହନ୍ତୁ, ଯେମିତି ପରିଚୟ 1 ପାଇଁ ରହୁଛନ୍ତି, ସେତିକି ଏକ୍ସାଇଟେଡ଼ ଆଉ ସେତିକି ଏକ୍ସାଇଟମେଣ୍ଟ ନେଇକି ଥାଆନ୍ତୁ କି ପରିଚୟ 2 ବି ଆସିବ।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୋ ନାଁ ବିଭାସ। ଏଇ ମୁଭିର ସୁଟିଂ ଷ୍ଟାର୍ଟ ହେଇଥିଲା 2021 ମସିହାରେ, ବଟ୍ ଅନଫର୍ଚୁନେଟଲି ସାତକୀ ମିଶ୍ରଙ୍କର ଦେହ ଖରାପ, ସିଏ କ୍ୟାନ୍ସରରେ ଡାଇଗ୍ନୋସିସ୍ ହେଇଥିଲେ, ତ ମୁଭି ସେଥିପାଇଁ ଡିଲେ ହେଇଯାଇଥିଲା ରିଲିଜ୍ ହେବା ପାଇଁ। ମହାପ୍ରଭୁଙ୍କ ଆଶୀର୍ବାଦରୁ ସେ ଏବେ ଭଲ ଅଛନ୍ତି। ଆଜି ମେ 22 ତାରିଖରେ ମୁଭିଟା ରିଲିଜ୍ ହେଇଛି 16ଟି ଥିଏଟରରେ। ଏବେ ଆମେ ଆସିଛୁ ସଙ୍ଗମରେ ସାରିକି ଏବେ ଶ୍ରେୟା କମ୍ପ୍ଲେକ୍ସରେ ଚାଲିଛି ପ୍ରିମିୟର। ମୁଁ ଏ ମୁଭିରେ ଆକାଶର ରୋଲ୍ ପ୍ଲେ କରିଛି। ଏ ମୁଭିଟା ଗୋଟେ ଛୋଟ ପିଲା ଉପରେ, ଯିଏକି ଗୋଟେ ଅର୍ଫନ୍, ତାକୁ ସୋସାଇଟି ଆକ୍ସେପ୍ଟ କରୁନି, କିନ୍ତୁ ଗୋଟେ ଫ୍ୟାମିଲି ତାକୁ ଆକ୍ସେପ୍ଟ କରି ଭଲ ପାଇବା ଦେଉଛି, ସେଇ ଉପରେ ମୁଭିଟା ଅଛି।
ଆଉ ମୋର ଗୋଟେ କମେଡ଼ି ଲଭ୍ ଷ୍ଟୋରି ବି ଅଛି ମୁଭିରେ। ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ଆସନ୍ତୁ, ଆପଣଙ୍କ ଭଲ ପାଇବା ଦିଅନ୍ତୁ। ଏ ମୁଭିରେ ବହୁତ କିଛି ସୋସିଆଲ ମେସେଜ୍ ଅଛି, ସୋସିଆଲ ଆୱାରନେସ୍ ଅଛି, ଆପଣମାନେ ନିଶ୍ଚୟ ଏନ୍ଜୟ କରିବେ। ଆପଣଙ୍କ ଭଲ ପାଇବା ମିଳୁ ଆମକୁ। ଧନ୍ୟବାଦ।
ଆପଣ ଭାବୁଥିଲେ ଯେ ଯେତେବେଳେ ଦେହ ଖରାପ ହେଲା ଭାଇଙ୍କର, ଭାବୁଥିଲେ ଯେ ଫିଲ୍ମ ଚାଲିବ ବୋଲି ନା ଆଗକୁ ସୁଟିଂ ହେବ ବୋଲି?
2021ରେ ମୁଭିଟା ଷ୍ଟାର୍ଟ ହେଇଥିଲା। ଆମେ ଯାଇଥିଲୁ ଗଭର୍ଣ୍ଣରଙ୍କ ପାଖକୁ, ସେଠି ଆମେ ଏଇଟା ଦେଖେଇଥିଲୁ, ସେ ବହୁତ ପ୍ରଶଂସା କରିଥିଲେ। ଜଷ୍ଟ ଆମେ ରିଲିଜ୍ କରିବାକୁ ଗଲା ପୂର୍ବରୁ ଜଣାପଡ଼ିଲା କି ତାଙ୍କର ଦେହ ଖରାପ। ମନରେ ବହୁତ ପ୍ରଶ୍ନ ଥିଲା, ସମସ୍ତେ ବହୁତ ପରିଶ୍ରମ କରିଥିଲୁ, କିନ୍ତୁ ଫାଇନାଲି ପ୍ରଭୁ ମହାପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ ଆଜି ମୁଭି ରିଲିଜ୍ ହେବାକୁ ଯାଉଛି। ଆଉ ମୁଁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ଭଲ ପାଇବା ଦିଅନ୍ତୁ। ସିଏ ଗୋଟେ ନୂଆ ଜୀବନ ପାଇଛନ୍ତି ସାତକୀ ମିଶ୍ର, ସିଏ ଆଗକୁ ଆହୁରି ମୋଟିଭେଟ୍ ହେବେ ଏ ମୁଭି ପାଇଁ। ଆମେ ନୂଆ ମୁଭି ପୁଣି ନେଇକି ଆସିବୁ। ଆଉ ମୁଁ ଯେହେତୁ ଏଇଟା ମୋର ଫାର୍ଷ୍ଟ ମୁଭି, ମୁଁ ଆକାଶର ରୋଲ୍ ପ୍ଲେ କରିଛି। ମୁଁ ଆଗରୁ ମଡ଼େଲିଂ କରୁଥିଲି, ବଟ୍ ମୁଭିରେ ଏଇଟା ମୋର ଫାର୍ଷ୍ଟ। ବହୁତ କିଛି ଜିନିଷ ଶିଖିବାକୁ ମିଳିଛି ଏମାନଙ୍କଠୁ।
ପରିଚୟ 2 ଆସିବ ବୋଲି?
ଆଜ୍ଞା, ପରିଚୟ ପାର୍ଟ 1ର ସୁଟିଂ ସରିକି ଆଜି ରିଲିଜ୍ ହେଲା। ପାର୍ଟ 2ର ସବୁ ଷ୍ଟୋରି ଲାଇନ୍ ଚାଲିଛି, ସୁଟିଂ ଜଷ୍ଟ ଷ୍ଟାର୍ଟ ହେଇଛି। ଖୁବ୍ ଶୀଘ୍ର ଆମେ ପରିଚୟ 2ରେ ଆସିବୁ। ଆଉ ପରିଚୟ 1 ବି ଯଥାଶୀଘ୍ର ବହୁତ ସାରା ସବଟାଇଟଲରେ ଯିବ। ଏବେ ପାଇଁ ଖାଲି ଓଡ଼ିଆରେ ରିଲିଜ୍ ହେଇଛି, ଧୀରେ ଧୀରେ ଆମେ ତାକୁ ଅଲଗା ଲାଙ୍ଗୁଏଜରେ ବି ନେବୁ।
ମୁଁ ଶତରୂପା ମିଶ୍ର, ପରିଚୟର ସ୍କ୍ରିନ୍ ପ୍ଲେ ରାଇଟର। ଲାଗିଲା 6 ମାସ ବର୍ଷେ ଖଣ୍ଡେ ଲାଗିଲା କମ୍ପ୍ଲିଟଲି, ମାନେ ଷ୍ଟୋରିଟାକୁ ସ୍କ୍ରିନ୍କୁ ଆଣିବାକୁ ବର୍ଷେ ପାଖାପାଖି ଲାଗିଥିଲା। ତାପରେ ସୁଟିଂ ତ ହେଇଥିଲା 2021ରେ ହେଇଥିଲା, ସେ ଯାହା ଟାଇମ୍ ଲାଗିଥିଲା। ଆଉ ମୁଁ ବେଶୀ ତ କହିବିନି, କହିବି ଯେ ମଣିଷର ପରିଚୟଟା ତାର ଜନ୍ମରୁ ନୁହେଁ, ତା କର୍ମରୁ ହୁଏ। ଆଉ ଏଇ ଗପ ମାନେ ପଏଣ୍ଟଟାକୁ ନେଇକି ଆମେ ଷ୍ଟୋରିଟା କରିଛୁ। ଗୋଟେ ଛୋଟ ପିଲାକୁ ଗୋଟେ ପରିବାର ପାଉଛି, ତାକୁ ଆପଣାଉଛି, କିନ୍ତୁ ସେଇ ଜାଗାରେ ସମାଜ ତାକୁ ଆପଣାଉନି, ତାକୁ ଜାରଜ କହୁଛି, ତୁ ଅନାଥ ବୋଲି କହୁଛି। ଆମର ସମସ୍ତଙ୍କ ତ ଇଷ୍ଟ ହେଲେ ଜଗନ୍ନାଥ। ଯଦି ଜଗତର ନାଥ ଆମର ଅଛନ୍ତି, ତାହେଲେ ଆମେ ଅନାଥ କେମିତି ହେଲୁ? ସେଇ କନସେପ୍ଟକୁ ନେଇକି ଯେ ଗୋଟେ ଅନାଥ ପିଲା ଅନାଥ ନୁହଁ, ତାର ଯଦି ପରିବାର ଅଛି ତାକୁ ଆପଣମାନେ ବି ଆପଣାନ୍ତୁ, ଏଇ ଜିନିଷକୁ ନେଇକି ଗପଟା ହେଇଛି। ଲୋକଙ୍କର ତ ଭିଡ଼ ଦେଖିକି, ରେସ୍ପନ୍ସ ଦେଖିକି ଭଲ ଲାଗୁଛି, ଖୁସି ଲାଗୁଛି, ଲୋକ ଆସିଛନ୍ତି। ଆଉ ମୋର ଇଚ୍ଛା ଯେ ଆହୁରି ବେଶୀ ଲୋକ ଆସନ୍ତୁ, ବେଶୀ ଲୋକ ଫିଲ୍ମ ଦେଖନ୍ତୁ, କାରଣ ଆମର ମାନେ ଅଲଗା ଟାଇପ୍ର ଫିଲ୍ମ ଏଇଟା, ପୁରା ପାରିବାରିକ ସିନେମା। ତ ଆସନ୍ତୁ, ଦେଖନ୍ତୁ, ମନୋରଞ୍ଜନ ପାଆନ୍ତୁ। ପିଲାମାନଙ୍କୁ ସ୍ପେଶାଲି ନେଇକି ଆସନ୍ତୁ, ୟଙ୍ଗ ଅଡ଼ିଏନ୍ସ ଅଧିକା ଆସନ୍ତୁ, କାରଣ ତାଙ୍କମାନଙ୍କ ପାଇଁ ଅଧିକା ମେସେଜ ରହିଛି ଆମର।
ବୟସର ସୀମା ରହିଛି ନାଇଁ, ଏଇମାନେ ହିଁ ଦେଖିପାରିବେ ନା ପରିବାର ସହିତ ଦେଖିପାରିବେ?
ସମସ୍ତେ ପରିବାରର ଛୁଆରୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଦେଖିପାରିବେ। ଇଭେନ୍ ବୁଢ଼ା ବୁଢ଼ୀ ଲୋକ ବି ଆସିକି ଦେଖିଲେ ଏନ୍ଜୟ କରିବେ। ଏଠି ଜଣେ ଜେଜେମା ଅଛନ୍ତି, ବାପା ମା ଅଛନ୍ତି, ଛୁଆ ଅଛନ୍ତି, ସମସ୍ତେ ଅଛନ୍ତି ଏଇଥିରେ। ଆସିବ, ନିହାତି ଆସିବ, ନୂଆ ଷ୍ଟାରକାଷ୍ଟ ନେଇକି ଆସିବ, ନୂଆ ଲୋକଙ୍କୁ ଲଞ୍ଚ କରିବ। ଇଭେନ୍ ଆମେ ଓଡ଼ିଆ ଜଗତର ପୁରୁଣା ଚେହେରାମାନଙ୍କୁ ବି ଆଉଥରେ ସ୍କ୍ରିନ୍ରେ ଦେଖିବାକୁ ପାଇବୁ।
ଦେଖୁଥିଲେ ଯେଉଁଭଳି ଭାବେ ଷ୍ଟୋରି ରାଇଟରଙ୍କ ଠାରୁ ଆରମ୍ଭ କରିକି ହିରୋ ହିରୋଇନ୍ ଯେଉଁମାନେ କି ଭୂମିକାରେ, ବଡ଼ ଭୂମିକାରେ ବା ଅଭିନୟ କରୁଛନ୍ତି, ସେମାନଙ୍କ ଠାରୁ ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ପରିଚୟ ଜଣଙ୍କର ପରିଚୟ ଦେବା ପାଇଁ ହେଲେ ଯେତେବେଳେ ବାପା ମା ନଥାନ୍ତି, କେଉଁଠି ନା କେଉଁଠି ପ୍ରଶ୍ନ କରାଯାଏ ତାର ପରିଚୟ କ'ଣ, ସେ ଛୁଆର ପରିଚୟ କ'ଣ, ତା ବାପା କିଏ, ମା କିଏ, ଏଭଳି କଥାରେ ପ୍ରଶ୍ନ ଉଠେ। କିନ୍ତୁ ଇଏ ଫିଲ୍ମ ଗୋଟେ ନୂଆ ଉଦାହରଣ ସୃଷ୍ଟି କରିଛି, ଅର୍ଥାତ୍ ଯାହାର ବାପା ମା ନାହାନ୍ତି ତାର ଅନାଥ ଶବ୍ଦ ଲଗାଯାଆନ୍ତୁନି, କାହିଁକିନା ଜଗତର ନାଥ ଯେଉଁଠି ଅଛନ୍ତି କେହି ଏଠି ଅନାଥ ନୁହନ୍ତି, ଓଡ଼ିଶାର ହୁଅନ୍ତୁ ବା ବିଶ୍ୱର ହୁଅନ୍ତୁ। କିନ୍ତୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ଭଲ ପାଇବା, ସ୍ନେହ, ପ୍ରେମ ଥିଲେ ସବୁ ବନ୍ଧନ, ସବୁ ପରିଚୟ ନୂଆ ସୃଷ୍ଟି କରିପାରେ। ଇଏ ଫିଲ୍ମ ବର୍ତ୍ତମାନ ଆଜି 16ଟି ହଲ୍ରେ ପ୍ରେକ୍ଷାଳୟରେ ପଡ଼ିସାରିଛି ଏବଂ ଆଶା କରାଯାଉଛି 2021ରେ ସାର୍ଙ୍କ ଦେହ ଅସୁସ୍ଥ ହେବା ପରେ ବର୍ତ୍ତମାନ ଫିଲ୍ମଟି ରହିଥିଲା, କିନ୍ତୁ ଆଜି ଯେତେବେଳେ ରିଲିଜ୍ ହେଉଛି କୋଉଠି ନା କୋଉଠି ଇଏ ଭିଡ଼ରୁ ଆପଣ ଜାଣିପାରୁଥିବେ ଫିଲ୍ମର ଭଲ ପାଇବା କେତେ ଅଛି, ଫିଲ୍ମର ଷ୍ଟୋରିଟି କେତେ ଭଲ ହେଇଥିବ ଏବଂ ଆଗକୁ ପରିଚୟ 2 ଆସୁଛି ବୋଲି, ପରିଚୟ 2 ଆସିବ ଏବଂ ସେଇ ଭଲ ପାଇବା ରହିଲେ ଏବଂ ଆଗାମୀ ପିଢ଼ି ତାକୁ ଦେଖିବେ ଏବଂ ସମସ୍ତ ବର୍ଗର ଲୋକମାନଙ୍କ ପାଇଁ ଫିଲ୍ମଟି ହେଇଛି ବୋଲି ଯାହା ସୂଚନା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରିୟକାନ୍ତ ସାହୁ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।